ବିଜେଡିକୁ_ଘାରିଛି_ଭାଙ୍ଗିଯିବା_ଡର। ଆଜି ବିଜୁ ଜୟନ୍ତୀ ଅବସରରେ ଦଳୀୟ ନେତାଙ୍କ ଭାଷଣରେ ଏହା ପ୍ରତିଫଳିତ ହୋଇଛି। ଏଥିସହ ଦଳର ନେତା ପରୋକ୍ଷରେ ମାନିଛନ୍ତି ଯେ ଦଳ ଭିତରେ ବିଶୃଙ୍ଖଳା ରହିଛି ଓ ମତାନ୍ତର ରହିଛି। ବିଜେଡି ନେତା ଅଶୋକ ପଣ୍ଡା କହିଛନ୍ତି, ଏବେ ସଂଘର୍ଷର ସମୟ ଆସିଛି। ଆମକୁ ଲୋପ କରିଦେବାକୁ ବୋଲି କହୁଛନ୍ତି। ଆମ ଚିନ୍ତାଧାରାରେ ମତାନ୍ତର ଥାଇପାରେ, ହେଲେ ଆମେ ଲଢ଼ିବା।
ମୁଁ କହିଲି ଆମକୁ ସଂଘର୍ଷ କରିବାକୁ ହେବ। ସଂଘର୍ଷ ମାନେ ଆମେ ନିଶ୍ଚିତ ଭାବେ ଯେଉଁଥିରେ ହିଁ ବିଶ୍ୱାସ କରୁ, ଆମର ଯାହା ଲୋକଙ୍କ ସ୍ୱାର୍ଥକୁ ଆଗେ ରଖିକିରି ଆମେ ତାକୁ ଲଢ଼େଇ କରିବୁ ହିଁ କରିବୁ। ଘର ଭିତରେ ପୁଅ ଝିଅ ବାପାଙ୍କ ଭିତରେ ତ ମତାନ୍ତର ଅଛି,